ଆରେ କିଏ ରେ? ଆରେ କିଏ ମତେ ଡାକ ପକେଇଛି ରେ? ଆରେ ମତେ ତ ଆଜି ଯାକେ ଏମିତି କେହି ଡାକୁନଥିଲେ।
ହଉ, ଆସ ଆସ, ଇଆଡ଼େ ଆସ, ଗୋଟେ କଥା କହିବାର ଅଛି।
ଆରେ ତୁ କିଏ ସେ କହିଲୁ ଆଗ ଟିକେ, ମୋ ନାଁ କେମିତି ଧରିକି ତୁ ଡାକୁଛୁ କହିଲୁ ମତେ। ଆଚ୍ଛା, ହଁ, ଆଚ୍ଛା, ଆ କଣ ପାଇଁ ଡାକୁଛୁ କହିଲୁ?
ମହାପ୍ରଭୁଙ୍କର ଆଦେଶ ହେଇଛି, ମହାପ୍ରଭୁଙ୍କର ସାନୁଜ ବ୍ରହ୍ମାସ୍ତ୍ରରେ ଅଚେତ ହୋଇପଡ଼ିଛନ୍ତି।
ଆରେ କଣ ମହାଗୁରୁ ସାନୁଜ କଣ? ଆରେ କଣ ତାଙ୍କ ନାଁ କହୁନୁ, ମୋର କାଇଁ ମନ ପଡୁନି।
ଲକ୍ଷ୍ମଣ।
ମୋର କଣ?
ଲକ୍ଷ୍ମଣ।
ହଁ।
ସେ ଅଚେତ ହୋଇ ବ୍ରହ୍ମାସ୍ତ୍ର କରିଛନ୍ତି। ବ୍ରହ୍ମାସ୍ତ୍ର ରାମଲକ୍ଷ୍ମଣ ପ୍ରୟୋଗ କରିବାରୁ ମହାପ୍ରଭୁଙ୍କ ସାନୁଜ ଭାଇ ଲକ୍ଷ୍ମଣ ଅଚେତ ହୋଇ ମହିମା କରିଛନ୍ତି।
ଆଚ୍ଛା, ନା ଏଥର ମୋର ମନ ପଇଲା ନା ଆଉ।
ହଁ, ଆଉ?
ଆରେ ମୁଁ ପୁରା ସେଇଥିପାଇଁ ଆରେ ଏତେ ଦିନ ହେଲା ବଞ୍ଚିକି ବଇଛି।
ଅଛି।
ଆଉ ସେଇ ଅନନ୍ତ ମହାପୁରୁକୁ ମୁଁ ଦର୍ଶନ କରିବି ଆଉ ସିଏ ବଞ୍ଚିବେ ବୋଲି।
ଏ ଦେଖ।
ଆଉ ତୁ ମତେ ସିଏ କଥା କହୁଛୁ ଖଣ୍ଡିଆ। ମତେ ଇଆଡୁ ସିଆଡୁ ମହାପୁରୁ ଆଉ ସିଏ ଅନନ୍ତ ଏମିତି କଣ ମତେ କହୁଛୁ କହିଲୁ? ହଉ ହଉ, ତାହେଲେ କଣ କହୁଛୁ କହିଲୁ?
ମୋ ଧନ ପୁରା ଫାଟି ଯାଉଛି।
ଆଉ ମୁଁ କଣ ତୋ ସାଙ୍ଗରେ ଯାଇପାରିବି? କେତେ ବାଟ କିରେ?
ଧନ ଫାଟି ଯାଉଛି।
ମୋ କନ୍ଦରେ ମୁଁ ଆପଣଙ୍କୁ ମହାପ୍ରଭୁଙ୍କ ଦର୍ଶନ ଦେବି।
ଆଏ, ମତେ ଜଲ୍ଦି ନେଇ ଚାଲ, ମୋର ଥନ ଫାଟି ଯାଉଛି।
ମୁଁ କଣ ଚାଲିକି ଯାଇପାରିବି ଏତେ ବାଟଟି?
ନାଇଁ।
ଆଉ?
ମୋ କନ୍ଦରେ ମୁଁ ମହାପ୍ରଭୁଙ୍କ ଦର୍ଶନ ଦେବି।
ହଉ, ମତେ ନେଇକି ଚାଲ।
ଆରେ ମତେ କାଇଁ ମୋର ଘର ବାହାରେ।
ଶୁଣିବେ କି ନାରୀ ଏବେ ହୋଇଲା ବାହାର। ସାନେ ଆଗରଣ ସାନେ ଯେ ହରଷ ହୋଇଲା ବୀର ମନେ ଯେ। ବିଶଳ କରଣୀ ପତ୍ର ଦେଲେ ମନ୍ତ୍ରୀ ବର, ହେ ଦେଲେ ମନ୍ତ୍ରୀ ବର। ବିଶଳ କରଣୀ ପତ୍ର ଦେଲେ ମନ୍ତ୍ରୀ ବର, ଦେଲେ ମନ୍ତ୍ରୀ ବର। ଏବେ ଦବର ଯେ, ବେଦ ବର ଯେ, ବେଦ ବର ଯେ, ଜନ୍ମ କରିଥିଲେ ମଞ୍ଚପୁର ଯେ। କଣ ନାଇଁ। ହଁ, ଜଲ୍ଦି ଦିଅ, ଜଲ୍ଦି ଦିଅ। ଫଟେଇ ପକଉଛି। ଏ ଜଲ୍ଦି ବିଶଲ୍ୟକରଣୀ ପତ୍ର ଦିଅ, ମୋର ସ୍ତନ ଫାଟି ଯାଉଛି। ବିକ୍ରମ କହିନି। ହଁ।